ସାବଧାନ ତାଲିବାନ, ବନ୍ଧୁକର ଜବାବ ବନ୍ଧୁକରେ। ନରସଂହାରରେ ମାତିଥିବା ତାଲିବାନକୁ ବନ୍ଧୁକ ଦେଖାଇଲେ ଆଫଗାନ ମହିଳା। ଏଣିକି ଆଉ ନୁହେଁ, ଏବେ ତାଲିବାନ ବିରୋଧରେ ଲଢ଼େଇକୁ ଓହ୍ଲାଇବେ ଆଫଗାନ ମହିଳା। ଶହ ଶହ ସଂଖ୍ୟାରେ ମହିଳା ହାତରେ ରାଇଫଲ ଧରି ତାଲିବାନକୁ ଦେଇଛନ୍ତି ବାର୍ତ୍ତା। ଉତ୍ତର ଓ କେନ୍ଦ୍ରୀୟ ଆଫଗାନିସ୍ତାନରେ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ମହିଳା ମାର୍ଚ୍ଚ କରିବା ସହ ତାଲିବାନ ବିରୋଧୀ ସ୍ଲୋଗାନ ଦେଇଛନ୍ତି। ଗତ ସପ୍ତାହରେ ଘୋର ପ୍ରଦେଶରେ ଶତାଧିକ ମହିଳା ରାଇଫଲ ଧରି ରାସ୍ତାକୁ ଓହ୍ଲାଇଥିଲେ। ଏହା ପଛରେ ମହିଳାମାନଙ୍କର ଅନ୍ୟ ଏକ ଉଦ୍ଦେଶ୍ୟ ମଧ୍ୟ ରହିଛି, ଦେଶରେ ସୁରକ୍ଷା କର୍ମୀଙ୍କୁ ଉତ୍ସାହିତ କରିବା। ତାଲିବାନ ଅତ୍ୟାଚାର ବିରୋଧରେ ଅନେକ ମହିଳା ଏବେ ସୁରକ୍ଷା କର୍ମୀଙ୍କ ସହ ସିଧାସଳଖ ରଣାଙ୍ଗନାକୁ ଅବତୀର୍ଣ୍ଣ ହେବାକୁ ଚାହୁଁଛନ୍ତି। ମହିଳାଙ୍କ ଶିକ୍ଷା, ସ୍ୱାଧୀନତା ଆଉ ପୋଷାକ ଉପରେ ତାଲିବାନୀ କଟକଣା ବିରୋଧରେ ମଧ୍ୟ ସ୍ୱର ଉଠାଇଛନ୍ତି ଆଫଗାନ ମହିଳା।
But they capture the capital of the district. It's still a big gain for them. We are concerned about it since they have intensified their military offensive. Over 200,000 people have been displaced. We have an active fight going on in 150 districts out of around 376 districts.
August 31ରେ mission Afghan ଶେଷ କରିବ ଆମେରିକା। ଏବେ ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର କରୁଛି ପେଣ୍ଟାଗନ। ଆମେରିକା ସୈନ୍ୟ ଯେତିକି ହଟୁଛନ୍ତି, ଆଫଗାନିସ୍ତାନରେ ସେତିକି ଅଞ୍ଚଳକୁ ଦଖଲକୁ ନେଉଛି ତାଲିବାନ। ଏବେ 85% ଅଞ୍ଚଳ କବ୍ଜା କରିସାରିଥିବା ଦାବି କରିଛି ତାଲିବାନ। ଆଉ ରକ୍ତର ହୋଲି ଖେଳୁଛି, ଜାରି ରହିଛି ନରସଂହାର। ଏପ୍ରିଲ ପରଠାରୁ 3600 ସାଧାରଣ ନାଗରିକଙ୍କୁ ହତ୍ୟା କରାଗଲାଣି। ଶହୀଦ ହେଲେଣି ହଜାରେ ଯବାନ।
Over 3,600 people have been killed since April, civilian alone. Closer to 1,000 soldiers have been martyred. Over 2,000 soldiers have been wounded. So the cost that we pay with human lives has been unparalleled.
Taliban ଯେଉଁ ଅଞ୍ଚଳକୁ ନିଜ ଦଖଲକୁ ନେଉଛି, ସେଠି ମହିଳାଙ୍କ ଉପରେ ବଢୁଛି ଅତ୍ୟାଚାର। ଘରୁ ବାହାରିବା ଉପରେ ବି ଲାଗିଛି କଟକଣା। କିନ୍ତୁ ତାଲିବାନୀ କାନୁନରେ ରହିବାକୁ ଚାହୁଁନାହାନ୍ତି ଆଫଗାନ ମହିଳା। ଏବେ ତାଲିବାନ ଟାର୍ଗେଟରେ ଅନେକ ମହିଳା ସାମ୍ବାଦିକ। Bureau report, Kalinga TV.